ନାୟକ, ଗୋବିନ୍ଦପୁର ପଞ୍ଚାୟତର ଅଧିବାସୀ। ଏ ପଞ୍ଚାୟତର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଛି, ସେ ନିର୍ବାଚନରେ ମୋର ବୋହୂ ପ୍ରାର୍ଥୀ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଥିଲା। ସେ ମୁଁ ଯେଉଁ ମୋର ଯେଉଁ ସମାଜସେବା, ଲୋକମାନଙ୍କ ପାଖରେ ଭଲ ପାଇବା ଆଉ ଲୋକମାନଙ୍କର ମୋତେ ଭଲ ପାଇବା, ଏଇଟା ଆଉ ଅଲଗା ପଞ୍ଚାୟତରେ ବି ସମାଜସେବା କାମରେ ମୁଁ ବହୁତ ସମୟ ଦିଏ, ଲୋକମାନଙ୍କର ଭଲ ମନ୍ଦରେ ସାମିଲ ହୁଏ। ଆଉ ମୁଁ ଯେତେବେଳେ ସମାଜସେବା କରୁଥିଲି, ସେତେବେଳେ ବିଷ୍ଣୁ ଦାସ ମୋତେ ଏଇ ଦଳକୁ ନେଲେ। ବିଜେଡ଼ି ଦଳରେ ମୁଁ ସାମିଲ ହେବା ପରେ ମୁଁ ଦେଖିଲି, ଯଦି ସାମିଲ ହେବି ଲୋକମାନଙ୍କର ଆହୁରି କିଛି ଉନ୍ନତିମୂଳକ କାମ କରିପାରିବି, ସେମାନଙ୍କ ଭଲ ମନ୍ଦରେ ସାମିଲ ହୋଇପାରିବି। ତେଣୁ ବୋହୂକୁ ମୋର ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ କରାଇଛି। ତେଣୁ ସେଠି ଗୋବିନ୍ଦପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଜନହିତକର କାର୍ଯ୍ୟ ରହିଛି, ସେଗୁଡ଼ାକୁ କେମିତି ସୁଚାରୁ ରୂପେ ବୋହୂ ମୋର ପରିଚାଳନା କରିବ ଆଉ ସେଠି ଲୋକମାନଙ୍କ ମୁହଁରେ ହସ ଫୁଟିବ, ଗୋଟେ ଏକ ନମ୍ବର ପଞ୍ଚାୟତ ହିସାବରେ ଗଢ଼ି ତୋଳିବା ମୋର ସମ୍ପୂର୍ଣ୍ଣ ଲକ୍ଷ୍ୟ। ତେଣୁ ଲୋକମାନଙ୍କର ଜନହିତକର କାର୍ଯ୍ୟ ବହୁତ ପଛରେ ପଡ଼ିଛି। ଆମ ପଞ୍ଚାୟତର ଯିଏ ସରପଞ୍ଚ ଥିଲେ, ସେ ବହୁତ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଲୋକମାନଙ୍କର ଭଲ ମନ୍ଦରେ ସାମିଲ ହେଇନାହାନ୍ତି। ଲୋକମାନେ ଏବେ ଯେଉଁ ଇନ୍ଦିରା ଆବାସ ଘର, ବିଜୁ ପକ୍କା ଘର, ଗାଈ ଗୁହାଳ, ଏଗୁଡ଼ା ସବୁ ଦୁର୍ନୀତିରେ ଡୁବି ରହିଛି। ସେମାନଙ୍କର ଭଲ ମନ୍ଦରେ ସରପଞ୍ଚ କେତେବେଳେ ସାମିଲ ହେଇନାହାନ୍ତି। ବର୍ତ୍ତମାନ ସେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବାରୁ ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆମ ପ୍ରିୟ MLA ତାଙ୍କୁ ଦଳରୁ ବିତାଡ଼ିତ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ସମସ୍ତେ ପଞ୍ଚାୟତବାସୀଙ୍କୁ ନେଇ ଗୋଟେ ଆଦର୍ଶ ପଞ୍ଚାୟତ ବା ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ିବା ମୋର ସମ୍ପୂର୍ଣ୍ଣ ମୂଳ ଲକ୍ଷ୍ୟ।
ନମସ୍କାର, ମୁଁ ଶୁଭଶ୍ରୀ ନାୟକ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ଭାବେ ଜୟଲାଭ କରିଛି। ଏଥିପାଇଁ ମୋତେ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତାକୁ ଆଧାର କରି ଲୋକମାନେ ମୋତେ ଭୋଟ ଦେଇ ଜିତାଇଛନ୍ତି। ଏ ବିଜୟ ମୋର ନୁହେଁ, ଗୋବିନ୍ଦପୁର ପଞ୍ଚାୟତର ଅଧିବାସୀମାନଙ୍କର ବିଜୟ। ବିଶେଷ କରି ମୋର ପୂଜ୍ୟ ଶ୍ୱଶୁରଙ୍କ ସମାଜସେବା କାର୍ଯ୍ୟକ୍ରମକୁ ଲୋକମାନେ ଭଲ ପାଇଥିବାରୁ ମୋତେ ଲୋକମାନେ ଆଶୀର୍ବାଦ କରିଛନ୍ତି। ମୋ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ମୋର ଲକ୍ଷ୍ୟ ରହିଛି। ଗରିବ ଓ ଅସହାୟ ଲୋକଙ୍କ ପାଖରେ ସରକାରଙ୍କର ଜନହିତକର ଯୋଜନାକୁ ପହଞ୍ଚୁଥିବା ପାଇଁ ମୋର ଚେଷ୍ଟା ଜାରି ରହିବ। ନମସ୍କାର।